ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ କରୋନା ନେଲା ଆଉ 22 ଜୀବନ। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8926କୁ ବୃଦ୍ଧି ପାଇଛି। ବାଲେଶ୍ୱରରୁ ସର୍ବାଧିକ 6 ଜଣଙ୍କ ଜୀବନ ନେଇଛି କରୋନା। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ ଓ କଟକରୁ 3 ଜଣ ଲେଖାଏଁ, ମୟୂରଭଞ୍ଜ ଜିଲ୍ଲାରୁ 2, ଭଦ୍ରକ, ଯାଜପୁର ଏବଂ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। 22 ଜୀବନ ନେଇଛି ଆଜି କରୋନା ମହାମାରୀ ଏବଂ ଏହା ଭିତରୁ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣଙ୍କର ଜୀବନ ଯାଇଥିବା ବେଳେ କରୋନାରେ ତା ମଧ୍ୟରୁ ବାଲେଶ୍ୱରରୁ ସର୍ବାଧିକ ଅଛନ୍ତି 6 ଜଣ ଆକ୍ରାନ୍ତ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ ସଂକ୍ରମିତ ଅଛନ୍ତି। ଢେଙ୍କାନାଳ, କଟକରୁ 3 ଜଣ ଲେଖାଏଁ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରୁ 2, ଭଦ୍ରକ, ଯାଜପୁର ଏବଂ ନୟାଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି ଏବଂ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8926କୁ ବୃଦ୍ଧି ପାଇଛି।